ନୀଳମଣିଦେଇପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ପ୍ରିତିରଞ୍ଜନ। ଆଜି ପଙ୍କପାଳ ପଞ୍ଚାୟତ ନୀଳମଣିଦେଇପୁର ଗ୍ରାମର ଖଟୁଆ ସାହିରେ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମହା ଆଡ଼ମ୍ବରରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇଟି ଦଳ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୋଲାଗାଁ ଓ ମନୋହରପୁର ବରଡାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଗୋଲାଗାଁ ଟିମ୍କୁ ପରାସ୍ତ କରି ବରଡାହି ଚମ୍ପିଆନ ହୋଇଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇ ଚମ୍ପିଆନ ବରଡାହି ଦଳକୁ ନଗଦ 10,000 ଟଙ୍କା ସହ କପ୍ ଓ ରନର୍ସ ଅପ୍ ଟିମ୍ ଗୋଲାଗାଁ ଟିମ୍କୁ 7,000 ଟଙ୍କା ସହ କପ୍ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀଙ୍କ ଉପସ୍ଥିତ ଜାଣିବା ପରେ ପଞ୍ଚାୟତରେ ଶହ ଶହ ଲୋକ ଯୋଗ ଦେଇଥିଲେ। ପ୍ରଥମେ ମନ୍ତ୍ରୀଙ୍କୁ ବିଜୁ ପଟ୍ଟନାୟକ ମାର୍ଗରୁ ଡିଜେ ଓ ବହୁ ସଂଖ୍ୟାରେ ସମର୍ଥକ ପାଛୋଟି ଆଣିଥିଲେ। ବିଜେଡି ଓ ଡ୍ୟାନି ଘଡ଼େଇ ଜୟଧ୍ୱନିରେ ଖେଳ ପଡ଼ିଆକୁ ସ୍ୱାଗତ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ମନ୍ମଥ ଶତପଥୀ, ଦିଲ୍ଲୀପ ସାମଲ, ରବୀନ୍ଦ୍ର ଜେନା, ଚିନ୍ତୁ ପାଳ, ବୈକୁଣ୍ଠ ସ୍ୱାଇଁ, ପରମାନନ୍ଦ ନାୟକ, କୈଳାସ ଦଳେଇ, ଭାସ୍କର ଶତପଥୀ, ପ୍ରସନ୍ନ ଥାଟେଇ, ହିମାଂଶୁ ପୃଷ୍ଟି, ପଙ୍କଜ ଜେନା, ବ୍ରହ୍ମାନନ୍ଦ ରାୟ, ମନୋରଞ୍ଜନ ଭୁତିଆ, ଆଲୋକ ରାଉତ, ଚକ୍ରଧର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।